ନମସ୍କାର, କୋଣାର୍କ ଲାଇଭ୍ ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ବର୍ତ୍ତମାନ ଆମେ ରହିଛୁ ରାୟଗଡ଼ା ସହରର ଆମ୍ବଗୁଡ଼ା ଠାରେ। ଏଠାରେ ଦୀର୍ଘ 5 ଦିନ ଧରି ମାଝିଗୌରୀ ମାଙ୍କ ପର୍ବ ଅନୁଷ୍ଠିତ ହୋଇଥିଲା। ଆଜି ଶେଷ ଦିନ। ସିଧାସଳଖ ଆଲୋଚନା କରି ଆମ ସହିତ ରହିଛନ୍ତି ଏଠାକାର ବାସିନ୍ଦା ଆପଲ ସ୍ୱାମୀ କାଡ୍ରାକା ସାର୍। ଆମ କାର୍ଯ୍ୟକ୍ରମ ଆପଣ ସ୍ୱାଗତ ସାର୍। କଣ କହିବେ ସାର୍, ଏଇ ଯୋଉ 5 ଦିନ ପର୍ବ ଅନୁଷ୍ଠିତ ହୋଇଥିଲା, କେମିତି ରହିଥିଲା ପର୍ବ କହିବେ?
ଦେଖନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଏ ପର୍ବ ପାଇଁ ବୋଲିକିରି ଦୂର ଦୂରାନ୍ତରୁ ଆମର ବନ୍ଧୁ କୁଣିଆମାନେ ସବୁ ଜଗିକି ରହନ୍ତି। କାହିଁକିନା ଏଇଟା ପ୍ରତ୍ୟେକ ବର୍ଷ ଚୈତ ପର୍ବରେ ଆମର ମା ମାଝିଗୌରୀମାନଙ୍କ ମାଙ୍କର ପାଦ ଆମେ ଆଣିକିରି 5 ଦିନ ଗାଁ ଗାଁ, ଆମର 10-20 ଖଣ୍ଡ ଗାଁ ଅଛି, ସେ ଗାଁ ଯାକ ପରିକ୍ରମା କରି ପ୍ରତ୍ୟେକ ଗାଁରେ ମା ବୁଲେ। ଏବଂ 5 ଦିନ ଭିତରେ ଆମର ଆଜି ଶେଷ ଦିନ। ଶେଷ ଦିନରେ ଆମେ ନିଆଁମଡ଼ା କାର୍ଯ୍ୟକ୍ରମ ଅଛି, ଦୋଳି କର୍ମ କାର୍ଯ୍ୟକ୍ରମ ଅଛି। ଏବଂ ଏ 5 ଦିନରେ ବହୁତ ଦୂର ଦୂରାନ୍ତରୁ ଆମର ବନ୍ଧୁ କୁଣିଆମାନେ ଅଛନ୍ତି ଏବଂ ଆମେ ବି ଏତେ ଆଡ଼ମ୍ବରେ ଆମେ ପାଳନ କରିବୁ ଏ ଘଣ୍ଟ ପର୍ବଟା। ଆଜି ଆମେ ମାଟା ପଳେଇ ଯାଉଛି ସେ ପାଦଟା ମଝିଗରି ମା ମନ୍ଦିରକୁ, ଆମେ ସମସ୍ତେ ଦୁଃଖ କରୁଛୁ, କାହିଁକି ନା ଏମିତିର ଆଡ଼ମ୍ବର ପର୍ବଟା ଆମେ କେବେ ପାଇପାରିବୁ ନାହିଁ।
ସାର୍ ଦେଖନ୍ତୁ, ନିଶ୍ଚିତ ରୂପେ ଆଉ ଗୋଟେ ଜିନିଷ ଆପଣ ପଚାରିବାକୁ ଚାହିଁବି। କୋଭିଡ କଟକଣା ରହିଥିଲା ଦୀର୍ଘ 3 ବର୍ଷ, ସେହି ସମୟରେ ଆପଣଙ୍କର ପର୍ବ ବନ୍ଦ ରହିଥିଲା କି କେତେ ବର୍ଷ ପରେ ପୁଣି ଥରେ ଅନୁଷ୍ଠିତ ହୋଇଛି ପର୍ବ?
ଦେଖନ୍ତୁ, ଆମେ ବହୁତ ଦୁଃଖିତ। ଯେତେବେଳେ କୋଭିଡ କଟକଣା ହେଲା, ଆମକୁ 3 ବର୍ଷ ବନ୍ଦ ହେଇଗଲା। ଆମେ ବହୁତ ଦୁଃଖିତ। ଆମର ଦୂର ଦୂରାନ୍ତର ଆମର ବନ୍ଧୁବାନ୍ଧବ, କୁଟୁମ୍ବ ସବୁ ଦୁଃଖ କରୁଥିଲେ। କିନ୍ତୁ ଏ ବର୍ଷ 2023ରେ ଆମକୁ ଆଉ ଥରେ କଟକଣାଟା ହଟିଲା। ଆମେ ମାଙ୍କୁ ଆଉ ଥରେ ଆମର ଗାଁ ପର୍ବରେ ଆଣିଲୁ। ଆଣିଲା ପରେ ଆମକୁ ଏତେ ଖୁସି, ଏତେ ଆଡ଼ମ୍ବର, ଆପଣମାନେ ଜନସମୁଦ୍ର ଦେଖିଥିବେ, ଏତେ ବଡ଼ ପର୍ବ ଆମର ଗାଁରେ ବହୁତ ଖୁସି ଲାଗୁଛି। ଏଇଟା ହେଉଛି ଜେସ୍କୋର ଦୀର୍ଘ 30 ବର୍ଷ ହେବ ଆମେ ହେଉଛୁ ପ୍ରଥମେ ଆମେ ଆଣୁଥିଲୁ ଆମର ମାଙ୍କର, ମଝିଗରି ମାଙ୍କର ଘଣ୍ଟ ପର୍ବଟା ଆମର ଏଇଥିରୁ ହିଁ ପାଳନ ହେଇଛି। ପ୍ରଥମ ହେଉଛି ଆମର ଜେସ୍କୋ ପର୍ବଟା।
ଅଶେଷ ଅଶେଷ ଧନ୍ୟବାଦ। ଆମ ସହିତ ରହିଥିଲେ ଆଦିବାସୀ ମହାନେତା ତଥା ଆମ୍ବଗୁଡ଼ାର ନିବାସୀ କାଡ୍ରାକା ଆପଲ ସ୍ୱାମୀ। ତ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଆପଣ ସିଧା ସଳଖ ଚିତ୍ର ଯାହା ଦେଖେଇବେ। ବର୍ତ୍ତମାନ ରାୟଗଡ଼ାର ଆମ୍ବଗୁଡ଼ା ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ଏଇ ପଡ଼ିଆଟି ପୁରା ଜମି ପଡ଼ି ରହିଛି। ଭକ୍ତମାନେ ଶହ ଶହ ଭକ୍ତ ଆସି ରହିଛନ୍ତି। ମାଙ୍କର ଏଇ ନିଆଁମଡ଼ା କାର୍ଯ୍ୟକ୍ରମ ଯାହା ରହିଛି, ଏଇ ନିଆଁମଡ଼ା କାର୍ଯ୍ୟକ୍ରମ ଦେଖିବା ପାଇଁ ବୋଲି ଶହ ଶହ ଭକ୍ତଙ୍କର ସମାଗମ ଏଠି ଜମି ରହିଛି। ରାୟଗଡ଼ାର ହରିୟାଣା ଦାସ, କୋଣାର୍କ ଲାଇଭ୍ ନ୍ୟୁଜ୍।